ଦେଶରେ ଲାଗୁ ହେଲା CAA। ବର୍ତ୍ତମାନ ଦେଶରେ ଲାଗୁ ହୋଇସାରିଛି। ଆଜି ସନ୍ଧ୍ୟାରୁ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ହେଉଛି ବଡ଼ ପଦକ୍ଷେପ। ନାଗରିକ ସଂଶୋଧନ ଆଇନ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏ ନେଇ ଆଜି ବିଜ୍ଞପ୍ତି ଜାରି କରିଛନ୍ତି ମୋଦି ସରକାର। ଏହାଦ୍ୱାରା ଅଣମୁସଲିମ ଶରଣାର୍ଥୀଙ୍କୁ ମିଳିପାରିବ ନାଗରିକତା। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ CAA 2016ରେ ସଂସଦରେ ଆଗତ ହୋଇଥିଲା। ଉଭୟ ଗୃହରେ 2019ରେ ପାସ୍ ହେବା ସହିତ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥିଲା। ଏହାଦ୍ୱାରା ବିଦେଶରୁ ଭାରତକୁ ଆସିଥିବା ହିନ୍ଦୁ, ଶିଖ, ପାର୍ସୀ, ବୌଦ୍ଧ, ଖ୍ରୀଷ୍ଟିଆନ ଶରଣାର୍ଥୀଙ୍କୁ ଭାରତର ନାଗରିକତା ମିଳିବାରେ ସୁବିଧା ରହିଛି। 2014 କିମ୍ବା ଏହା ପୂର୍ବରୁ ଯେଉଁମାନେ ଦେଶକୁ ଆସିଥିବେ ସେମାନଙ୍କୁ ସୁବିଧା ମିଳିପାରିବ। ବିଶେଷ କରି ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଭାରତକୁ ଆସିଥିବା ଅଣମୁସଲମାନ ଶରଣାର୍ଥୀଙ୍କୁ ଭାରତରେ ନାଗରିକତା ଦେବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। ନିର୍ବାଚନକୁ ଦୃଷ୍ଟିରେ ରଖି CAA ଲାଗୁ କରାଯାଇଛି ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଥିବା ବେଳେ ମମତା ବାନାର୍ଜୀ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ସେପଟେ ଆଜିଠାରୁ CAA ଲାଗୁ କରାଯାଇଥିବାରୁ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ଫେବୃଆରୀ 10ରେ କହିଥିଲେ ନିର୍ବାଚନ ପୂର୍ବରୁ ଦେଶରେ CAA ଲାଗୁ ହେବ। ଶାହ କହିଥିଲେ ଯେ CAA ଲାଗୁ କରିବା ପାଇଁ ଏକଥା କହିଥିଲେ ସେ ଯେ ନିର୍ବାଚନ ପୂର୍ବରୁ ଲାଗୁ ହେବ ଏବଂ ଏ ଚିତ୍ର ସ୍ପଷ୍ଟ ହୋଇସାରିଛି। ଆଜି ସନ୍ଧ୍ୟାରେ CAA ଲାଗୁ ହୋଇଛି ଭାରତରେ ଏବଂ ଏହାଦ୍ୱାରା ଯେଉଁମାନେ ଅଣମୁସଲିମ ଶରଣାର୍ଥୀ ଯେଉଁମାନେ ଅଛନ୍ତି, ବିଭିନ୍ନ ଦେଶରୁ ଆସିଛନ୍ତି, ସେମାନଙ୍କ ପାଇଁ ସୁବିଧା ହେଲା। ସେମାନଙ୍କୁ ଭାରତର ନାଗରିକ ଭାବେ ଗ୍ରହଣ କରାଯାଇପାରିବ ଏବଂ ସେମାନେ ଯେଉଁ ଫର୍ମାଟ୍ ଅଛି ସେଥିରେ ଆପ୍ଲାଏ କରିବ ଅନଲାଇନରେ ଏବଂ ତାପରେ ସେମାନଙ୍କୁ ଭାରତର ନାଗରିକ ଭାବେ ଗଣାଯାଇପାରିବ। ସାରା ଦେଶରେ CAA ଲାଗୁ ହୋଇଛି। ମୋଦି ସରକାର ଜାରି କରିଛନ୍ତି ବିଜ୍ଞପ୍ତି। ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଆସିଥିବା ଅଣମୁସଲିମ ଶରଣାର୍ଥୀଙ୍କୁ ଏହାଦ୍ୱାରା ଫାଇଦା ମିଳିପାରିବ ଏବଂ ସେମାନଙ୍କୁ ମିଳିପାରିବ ଭାରତୀୟ ନାଗରିକତା। ଦେଖନ୍ତୁ ରିପୋର୍ଟ। ଦେଶରେ ଜାରି ହେଲା CAA ବିଜ୍ଞପ୍ତି, ସମାନ ନାଗରିକ ସଂହିତା। 2014 ଡିସେମ୍ବର ପୂର୍ବରୁ ରହୁଥିବା ଶରଣାର୍ଥୀଙ୍କୁ ମିଳିବ ଭାରତର ନାଗରିକତା। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଅଣମୁସଲମାନ ଶରଣାର୍ଥୀଙ୍କୁ ମିଳିବ ଫାଇଦା। ଦେଶରେ ଜାରି ହେଲା ସମାନ ନାଗରିକ ସଂହିତା ବା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ CAAର ବିଜ୍ଞପ୍ତି। ଆଉ ଏହାକୁ ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଭାରତରେ ଥିବା ତିନୋଟି ଦେଶର ଶରଣାର୍ଥୀ, ବିଶେଷ କରି ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଅଣମୁସଲମାନ ଶରଣାର୍ଥୀମାନଙ୍କୁ ମିଳିପାରିବ ଭାରତର ନାଗରିକତା। ଭାରତରେ 2014 ଡିସେମ୍ବର ପୂର୍ବରୁ ରହିଆସୁଥିବା ଶରଣାର୍ଥୀମାନଙ୍କୁ ନାଗରିକତା ମିଳିବ। ତେବେ ବୌଦ୍ଧ, ଜୈନ, ପାର୍ସୀ, ହିନ୍ଦୁ, ଖ୍ରୀଷ୍ଟିଆନ ଶରଣାର୍ଥୀମାନଙ୍କୁ ଏହି ନାଗରିକତା ମିଳିପାରିବ। 12 ଡିସେମ୍ବର 2019ରେ ଏହା ଆଇନରେ ପରିଣତ ହୋଇଥିଲା। 2019ରେ ବିଜେପି ଏହାକୁ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ କରିଥିବା ବେଳେ ଚଳିତ ବର୍ଷ ଫେବୃଆରୀ 10ରେ ଗୃହମନ୍ତ୍ରୀ ଅମିତ ଶାହ 24 ନିର୍ବାଚନ ପୂର୍ବରୁ CAA ଲାଗୁ ନେଇ ଘୋଷଣା କରିଥିଲେ। ବିଜ୍ଞପ୍ତି ଜାରି ପରେ ବିଜେପି କର୍ମୀମାନେ ପଶ୍ଚିମବଙ୍ଗରେ ଉତ୍ସବ ମନାଇଛନ୍ତି। ଏହାର ସକାରାତ୍ମକ ଓ ନକାରାତ୍ମକ ଦିଗକୁ ତର୍ଜମା ପରେ ଏହାକୁ ସମର୍ଥନ କି ବିରୋଧ କରାଯିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସ ଏହାକୁ ବିଜେପିର ନିର୍ବାଚନୀ ଚାଲ ବୋଲି କହିଛି।
राजनीतिक दृष्टि से देखने वालों के अपने अपने नजरिया है, इसमें मैं कुछ नहीं कहूँगा। प्रदेश के हित में क्या बेहतर हो सकता है, सरकार हमेशा सोचती है और कोशिश करती है कि देश के हित में ऐसे फैसले जिसके माध्यम से जनता को लाभ हो, ये सुनिश्चित करती है।
पहले मेरे को रूल्स देखने दीजिए। I am just watching the notification. अभी नोटिफिकेशन नहीं निकाला, रूल्स नहीं निकाला। रूल्स नोटिफिकेशन में अगर हम देखेंगे कि ये डिप्राइव कर रहा है लोगों का अधिकार को, तो हम उसको खिलाफ में लड़ेंगे। हम पहले हमको देखने दीजिए, I am watching. हम जब रूल्स निकालेंगे, हम उसको स्टडी करके जो बताना है हम कल बताएंगे।
CAA ବିଜ୍ଞପ୍ତି ଲାଗୁ ପରେ ଭାରତରେ ଥିବା 30,000 ଶରଣାର୍ଥୀ ଉପକୃତ ହେବେ। CAAରେ ଆବେଦନ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ପୋର୍ଟାଲ ପ୍ରସ୍ତୁତ ଶେଷ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ତିନୋଟି ଦେଶର ଶରଣାର୍ଥୀମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ଭାରତର ନାଗରିକତା ଗ୍ରହଣ କରିବାକୁ ପାକିସ୍ତାନରୁ ସବୁଠାରୁ ଅଧିକ ଶରଣାର୍ଥୀଙ୍କର ଅପେକ୍ଷାରେ ଅଛନ୍ତି। ଏହା ଦେଶର ଆଇନ ହୋଇଥିବାରୁ ଏହାକୁ ଲାଗୁ କରିବାରେ କୌଣସି ଅସୁବିଧା ନାହିଁ। ଏଥିରେ ବିଭିନ୍ନ ନିୟମ କାନୁନ ଯୋଡ଼ିବାକୁ ସମୟସୀମା 8 ଥର ବଢ଼ାଇଥିଲେ କେନ୍ଦ୍ର ସରକାର। 2019ରେ CAA ଆଇନ ପାସ୍ ପରେ ଦେଶରେ କୋଭିଡ-19 ଯୋଗୁଁ ଏ ବିଜ୍ଞପ୍ତି ଜାରି କରିବାରେ ବିଳମ୍ବ ହୋଇଥିଲା। Bureau report, news 7। ଏବେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ CAA ପ୍ରକୃତରେ କ'ଣ, ସେ ତଥ୍ୟ ଟିକେ ବୁଝିବା। ଭାରତୀୟ ନାଗରିକତା ଆଇନ 1955କୁ 2016ରେ ବଦଳାଯାଇଥିଲା।
ଆଉ ଏହାକୁ ନାଗରିକତା ସଂଶୋଧନ ବିଲ୍ 2016 ଭାବେ ସଂସଦରେ ଉପସ୍ଥାପନ କରାଗଲା। ଲୋକସଭାରେ 10 ଡିସେମ୍ବର 2019 ଏବଂ ତା ପରଦିନ ରାଜ୍ୟସଭାରେ ପାସ୍ ହୋଇଥିଲା ଏବଂ 12 ଡିସେମ୍ବରରେ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ନିମନ୍ତେ ପଠାଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଥିଲା। ପରେ ବିଲ୍ଟି ନାଗରିକ ସଂଶୋଧନ ଆଇନର ରୂପ ନେଇଥିଲା। ଭାରତୀୟ ନାଗରିକତା ଆଇନ ଏ ଯାଏ 6 ଥର ସଂଶୋଧନ କରାଯାଇଛି ଏବଂ ଯଦି ଆମେ ନଜର ପକାଇବା କେବେ କେବେ 1986, 92, 2003, 5, 15 ଏବଂ 2019ରେ ସଂଶୋଧନ କରାଯାଇଛି। ପୂର୍ବରୁ ଭାରତୀୟ ନାଗରିକତା ପାଇବାକୁ ହେଲେ 11 ବର୍ଷ ରହିବା ଜରୁରୀ ଥିଲା ଏବଂ ନୂଆ ସଂଶୋଧନ ଆଇନରେ ଅବଧିକୁ 6 ବର୍ଷକୁ କମାଇ ଦିଆଗଲା। ସିଏଏକୁ ନର୍ଥ ଇଷ୍ଟରେ ବିଶେଷ କରି ଆସାମ ଏବଂ ପଶ୍ଚିମବଙ୍ଗରେ ଘୋର ବିରୋଧ କରାଯାଇଥିଲା। ଆସାମ ଲୋକଙ୍କ ଚିନ୍ତା ବାଂଲାଦେଶରୁ ଅଧିକ ସଂଖ୍ୟାରେ ଆସିଥିବା ହିନ୍ଦୁଙ୍କୁ ନାଗରିକତା ଦେବା ନେଇ, ଆଉ ସେମାନଙ୍କର ଯୁକ୍ତିର ମୂଳ ନିବାସୀଙ୍କ ଅଧିକାର କ୍ଷୁଣ୍ଣ ହେବ ବୋଲି ସେମାନେ କହୁଥିଲେ। କେନ୍ଦ୍ର ସରକାର ଆସାମରେ ନ୍ୟାସନାଲ ସିଟିଜେନ୍ ରେଜିଷ୍ଟର NRC ଆଣିଥିଲେ। ଆଉ ଉଦ୍ଦେଶ୍ୟ ଥିଲା ଆସାମରେ ଅନୁପ୍ରବେଶ କରିଥିବା ଲୋକଙ୍କୁ ଠାବ କରିବା, ଯେ କାହା କାହାକୁ କେଉଁ କେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଟ୍ରେସ୍ କରିବା ଥିଲା ଏହାର ଲକ୍ଷ୍ୟ।